ଭାରତର ଚିନ୍ତା ବଢ଼ାଇଛି ଚାନ୍ଦିପୁରା ଭାଇରସ। ବିଶେଷ ଧରଣର ମାଛି କାରଣରୁ ପ୍ରଭାବିତ ହୋଇ 5 ଜଣ ଶିଶୁଙ୍କର ମୃତ୍ୟୁ। ବର୍ଷା ଦିନ ଆସିବା ମାତ୍ରକେ ହିଁ ବିଭିନ୍ନ ଭାଇରସ ଯେପରିକି ଡେଙ୍ଗୁ, ଚିକେନଗୁନିଆ ସହିତ ଅନେକ ପ୍ରକାରର ଭାଇରସର ପ୍ରକୋପ ଅଧିକ ବଢ଼ିଯାଇଥାଏ। କିନ୍ତୁ ବର୍ତ୍ତମାନ ଗୋଟିଏ ନୂଆ ଭାଇରସ ଚାନ୍ଦିପୁରା ଭାଇରସ ଗୁଜୁରାଟ ଓ ରାଜସ୍ଥାନ ଭଳି ରାଜ୍ୟରେ ପ୍ରକୋପ ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା ଏହି ଭାଇରସ ଦ୍ୱାରା ଗୁଜୁରାଟରେ 4 ଜଣ ଓ ରାଜସ୍ଥାନରେ ଜଣେ ଶିଶୁଙ୍କର ମୃତ୍ୟୁ ହୋଇସାରିଛି। ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ଭାଇରସକୁ ଯାଞ୍ଚ ଆରମ୍ଭ ହୋଇସାରିଛି। ତେବେ ପ୍ରଶ୍ନ ଉଠୁଛି, ଚାନ୍ଦିପୁରା ଭାଇରସ କ'ଣ ଅଟେ? ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତରେ ଚାନ୍ଦିପୁରା ଭାଇରସର କାରଣ, ଚିକିତ୍ସାକୁ ନେଇ କୌଣସି ଶୁଭ ଖବର ମିଳିନାହିଁ। ଏହି ରୋଗର ଲକ୍ଷଣ ହେଲା ସାଧାରଣ ଫ୍ଲୁ ଭଳି ଏହା ଦେଖାଯାଇଥାଏ। ଏହି ଭାଇରସ ରହିଲେ ଜ୍ୱର ଆସିବା ମାତ୍ରକେ ରୋଗୀର ମସ୍ତିଷ୍କ ଫୁଲି ଯାଇଥାଏ। ଚାନ୍ଦିପୁରା ଜ୍ୱରକୁ ଗୋଟିଏ ପ୍ରକାରର ଭାଇରାଲ ଜ୍ୱର ବୋଲି କୁହାଯାଉଛି। ଏହାଦ୍ୱାରା ରୋଗୀ ନିକଟରେ ଫ୍ଲୁ ଭଳି ଲକ୍ଷଣ ଦେଖାଯାଇଥାଏ। ଯେହେତୁ ଏହି ଭାଇରସ ମସ୍ତିଷ୍କ ଉପରେ ଗମ୍ଭୀର ପ୍ରଭାବ ପକାଇଥାଏ, ତେଣୁ ରୋଗୀର ଜୀବନ ସଙ୍କଟାପନ୍ନ ହୋଇଥାଏ। ସ୍ୟାଣ୍ଡଫ୍ଲାଇ ନାମକ ମାଛି ଦ୍ୱାରା ଏହି ଭାଇରସ ଅଧିକ ବ୍ୟାପିଥାଏ। ଏହି ଫ୍ଲାଏ ବା ମାଛିମାନେ ଅଧିକ ବର୍ଷା ଋତୁର କାଦୁଅ ଓ ଆବର୍ଜନା ସ୍ଥାନରେ ଦେଖିବାକୁ ମିଳିଥାନ୍ତି। ଏହି ଭାଇରସର ନାଁ ଚାନ୍ଦିପୁରା ଭାଇରସ କାହିଁକି ହେଲା? 1965 ମସିହାରେ ମଧ୍ୟ ଏହି ବିଶେଷ ଧରଣର ମାଛି ଦ୍ୱାରା ମହାରାଷ୍ଟ୍ରର ଚାନ୍ଦିପୁରା ନାମକ ଗାଁରେ 15 ଜଣଙ୍କର ମୃତ୍ୟୁ ହୋଇଥିଲା। 2003ରେ ଆନ୍ଧ୍ରପ୍ରଦେଶରେ ଚାନ୍ଦିପୁରା ଭାଇରସର ପ୍ରକୋପ ଦେଖାଯାଇଥିଲା, ଯେଉଁ କାରଣରୁ 150 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିଲା। ବିଶେଷ ଭାବରେ ଶିଶୁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଥିବା କାରଣରୁ ଚାନ୍ଦିପୁରା ଭାଇରସର ଅଧିକ ପୀଡ଼ିତ ହୋଇଥାନ୍ତି। ଚାନ୍ଦିପୁରା ଭାଇରସ ବିଶେଷ ଧରଣର ମାଛିର ପ୍ରକୋପରୁ ହୋଇଥାଏ। ତେଣୁ ନିଜ ଚାରିକଡ଼କୁ ସଫାସୁତୁରା ରଖିବା ଉଚିତ। ନିୟମିତ ଭାବରେ କଳା ଫିନାଇଲ ପକାଇ ଘର ଦ୍ୱାରକୁ ପୋଛିବା ଆବଶ୍ୟକ ଅଟେ ଏବଂ ଘର ଚାରିକଡ଼ରେ ବ୍ଲିଚିଂ ପାଉଡର ପକାଇବା ଆବଶ୍ୟକ ଅଟେ। ମାଛି ବସୁଥିବା ଖାଦ୍ୟ ପଦାର୍ଥଠାରୁ ଦୂରେଇ ରୁହନ୍ତୁ। ନିୟମିତ ଖାଦ୍ୟକୁ ଘୋଡ଼ାଇ ରଖନ୍ତୁ ଏବଂ ଗରମ ଖାଦ୍ୟ ଖାଆନ୍ତୁ। ଜ୍ୱର ଆସିବା ମାତ୍ରେ ଡାକ୍ତରଙ୍କୁ ପରାମର୍ଶ କରି ଔଷଧ ଦିଅନ୍ତୁ। ନିଜ ଇଚ୍ଛାରେ ଔଷଧ ଦିଅନ୍ତୁ ନାହିଁ ଏବଂ ଫୁଟା ପାଣି ପିଇବାକୁ ଦିଅନ୍ତୁ। ତେବେ ଗୁଜୁରାଟ ପରେ ଏବେ ଚାନ୍ଦିପୁରା ଭାଇରସ ରାଜସ୍ଥାନରେ ପ୍ରବେଶ କରିଛି। ଏହି ଭାଇରସର ଲକ୍ଷଣ ଗୁଡ଼ିକ ଉଦୟପୁରର ଆଦିବାସୀ ଅଞ୍ଚଳର ଦୁଇ ପିଲାମାନଙ୍କ ପାଖରେ ଦେଖିବାକୁ ମିଳିଛି। ସେଥିମଧ୍ୟରୁ ଗୁଜୁରାଟର ହିମ୍ମତନଗର ସିଭିଲ ହସ୍ପିଟାଲରେ ଚିକିତ୍ସା ସମୟରେ ଜଣେ ଶିଶୁର ମୃତ୍ୟୁ ଘଟିଛି। ଆଉ ଜଣେ 4 ବର୍ଷର ଶିଶୁ ଏହି ଜୀବାଣୁ କବଳରେ ରହିଛି। କିନ୍ତୁ ଶିଶୁଟିର ଅବସ୍ଥା ବିପଦମୁକ୍ତ ରହିଥିବା ଜଣାପଡ଼ିଛି। ବିଶେଷଜ୍ଞମାନଙ୍କ ଅନୁଯାୟୀ ଏହି ଜୀବାଣୁ ସିଧାସଳଖ ମସ୍ତିଷ୍କ ଉପରେ ଆକ୍ରମଣ କରିଥାଏ। ପ୍ରଥମେ ଫ୍ଲୁ ଲକ୍ଷଣ ଦେଖାଯାଏ ଏବଂ ତାପରେ ପିଲା କୋମାକୁ ପଳାଏ ବୋଲି ବିଶେଷଜ୍ଞ କହିଛନ୍ତି। ଦୁଇଟି ମାମଲା ସାମ୍ନାକୁ ଆସିବା ପରେ ଡାକ୍ତରୀ ବିଭାଗ ଟିମ୍ ସେମାନଙ୍କ ଗାଁକୁ ଯାଇ ଅନ୍ୟ ପିଲାମାନଙ୍କର ନମୁନା ସଂଗ୍ରହ କରିଛନ୍ତି। ଏହା ବ୍ୟତୀତ ପୁନେର ଲ୍ୟାବକୁ ସେମାନଙ୍କର ପରିବାର ସଦସ୍ୟଙ୍କର ନମୁନା ମଧ୍ୟ ପଠାଯାଇଛି। ସ୍ୱାସ୍ଥ୍ୟ ବିଭାଗର ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି, 1965 ମସିହାରେ ମହାରାଷ୍ଟ୍ରର ଚାନ୍ଦିପୁରା ଗ୍ରାମରେ ଏହି ଚାନ୍ଦିପୁରା ଭାଇରସ ବ୍ୟାପି ଯାଇଥିଲା। ସେବେଠାରୁ ଏହାର ନାମ ଚାନ୍ଦିପୁରା ଭାଇରସ ରଖାଯାଇଛି। ତେବେ ଦର୍ଶକ ବନ୍ଧୁ, କରୋନା ପରେ ଚାନ୍ଦିପୁରା ଭାଇରସର ଏଣ୍ଟ୍ରି ଗୁଜୁରାଟରେ ଗଲାଣି ଏହାରି ଭିତରେ 12 ଜଣଙ୍କ ଜୀବନ। ଗତ 5 ଦିନ ମଧ୍ୟରେ ରାଜ୍ୟରେ ସନ୍ଦେହଜନକ ଭୂତାଣୁ ଯୋଗୁଁ 6 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ଗୁଜୁରାଟ ସ୍ୱାସ୍ଥ୍ୟମନ୍ତ୍ରୀ ଋଷିକେଶ ପଟେଲ ସୂଚନା ଦେଇଛନ୍ତି ଏ ସମ୍ପର୍କରେ। ସେ କହିଛନ୍ତି, ବିଗତ 5 ଦିନ ମଧ୍ୟରେ ରାଜ୍ୟରେ ଚାନ୍ଦିପୁରା ଭୂତାଣୁ ସନ୍ଦେହରେ 6 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ସନ୍ଦିଗ୍ଧ ମାମଲା ସଂଖ୍ୟା 12କୁ ବୃଦ୍ଧି ପାଇଛି। ସେ କହିଛନ୍ତି ଯେ ଚାନ୍ଦିପୁରା ଭୂତାଣୁ ଜ୍ୱର ସୃଷ୍ଟି କରିଛି, ଯାହା ଫ୍ଲୁ ଭଳି ଲକ୍ଷଣ ଏବଂ ତୀବ୍ର ଏନସେଫାଲାଇଟିସ୍ ସହିତ ବିସ୍ତାର ହୋଇଥାଏ। ଏହା ମଶା ଏବଂ ମାଛି ଇତ୍ୟାଦି ଦ୍ୱାରା ବିସ୍ତାର ହୁଏ। ସ୍ୱାସ୍ଥ୍ୟମନ୍ତ୍ରୀ ପଟେଲ କହିଛନ୍ତି, ଏହି 12 ଜଣ ରୋଗୀଙ୍କ ମଧ୍ୟରୁ 4 ଜଣ ସାବରକାନ୍ଥ ଜିଲ୍ଲାର, 3 ଜଣ ଅରବାଲି ଏବଂ ଜଣେ ମହିସାଗର ଏବଂ ଖେଡ଼ାର। 2 ଜଣ ରୋଗୀ ରାଜସ୍ଥାନର ଏବଂ ଜଣେ ମଧ୍ୟପ୍ରଦେଶର ଗୁଜୁରାଟରେ ଚିକିତ୍ସିତ ହେଉଛନ୍ତି।
ରାଜ୍ୟରେ ଜଣାଯାଇଛି ଯେ ଏହି ଭୂତାଣୁ ଯୋଗୁଁ 6 ଜଣଙ୍କର ମୃତ୍ୟୁ ହୋଇଛି। ମାତ୍ର ନମୁନା ପରୀକ୍ଷା କରିବାର ଫଳାଫଳ ପରେ ହିଁ ଏହି ମୃତ୍ୟୁ ଚାନ୍ଦିପୁରା ଭାଇରସ କାରଣରୁ ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇଯିବ। ସେ କହିଛନ୍ତି, 6 ଜଣଙ୍କ ମୃତ୍ୟୁ ମଧ୍ୟରୁ 5ଟି ସାବରକାନ୍ତ ଜିଲ୍ଲାର ହିମାତ୍ମନଗରର ସିଭିଲ ହସ୍ପିଟାଲରେ ଘଟିଛି। ସାବରକାନ୍ତର 8ଟି ସମେତ ସମସ୍ତ 12ଟି ନମୁନା ପୁନେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯାଇଛି। ହିମାୟତନଗର ସିଭିଲ ହସ୍ପିଟାଲର ଶିଶୁ ଚିକିତ୍ସକମାନେ ଜୁଲାଇ 10 ତାରିଖରେ ଚାନ୍ଦିପୁରା ଭୂତାଣୁ ଯୋଗୁଁ ଚାରି ପିଲାଙ୍କର ମୃତ୍ୟୁର କାରଣ ବୋଲି ସନ୍ଦେହ କରିଥିଲେ ଏବଂ ନିଶ୍ଚିତ କରିବା ପାଇଁ ସେମାନଙ୍କର ନମୁନାକୁ ଏନ୍ଆଇଭିକୁ ପଠାଇଥିଲେ। ପରେ ଆଉ ଚାରିଜଣ ଶିଶୁ ଡାକ୍ତରଖାନାରେ ସମାନ ଲକ୍ଷଣ ଦେଖାଦେଇଥିଲା। ପଟେଲ କହିଛନ୍ତି, ଚାନ୍ଦିପୁରା ଭୂତାଣୁ ସଂକ୍ରାମକ ନୁହେଁ, ତଥାପି ପ୍ରଭାବିତ ଅଞ୍ଚଳରେ ତୀବ୍ର ନଜର ରଖାଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।